ବାଟବଣା କଲା ଗୁଗଲ ମ୍ୟାପ୍। ଅଧାଗଢ଼ା ବ୍ରିଜ୍ରୁ ଖସି ପଡ଼ିଲା କାର। ବଞ୍ଚିଗଲେ ଚାଳକ, ସମୁଦ୍ରରୁ କାର ଉଦ୍ଧାର। ଗୁଗୁଲ ମ୍ୟାପ୍ ଚକ୍କରରେ ନଭି ମୁମ୍ବାଇର ବେଲାପୁରରେ ବଡ଼ ଦୁର୍ଘଟଣା। ଅଧରାତିରେ ଅଧଗଢ଼ା ବ୍ରିଜ୍ ଉପରୁ ମହିଳା ଚାଳକଙ୍କ ସହ ସମୁଦ୍ରକୁ ଖସି ପଡ଼ିଛି କାର। ତେବେ ଭାଗ୍ୟ ଭଲ ଯେ ବଞ୍ଚିଯାଇଛି ଜୀବନ। ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲା ସାମୁଦ୍ରିକ ପୋଲିସ। ପ୍ରଥମେ ମହିଳା ଚାଳକଙ୍କୁ ଉଦ୍ଧାର କରାଗଲା, ପରେ କ୍ରେନ୍ ଯୋଗେ କାରକୁ ପାଣିରୁ ଉଦ୍ଧାର କରାଯାଇଛି। ନଭି ମୁମ୍ବାଇର ବେଲାପୁର ଅଞ୍ଚଳ, ରାତି ପ୍ରାୟ 11ଟା। ମୁମ୍ବାଇ ଖାରଘରରୁ ସାଙ୍ଗ ଘରକୁ ବାହାରିଥିଲେ ମହିଳା। ପ୍ରବଳ ବର୍ଷା ହେଉଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ରାତି ପ୍ରାୟ 1ଟାଏ ଗାଡ଼ି ବେଲାପୁର ବ୍ରିଜ୍ ପାଖରେ ପହଞ୍ଚିଥିଲା। ମହିଳାଙ୍କୁ ବ୍ରିଜ୍ ଉପରେ ଯିବାର ଥିଲା। ତେବେ ନାଭିଗେସନରେ ତ୍ରୁଟି କିମ୍ବା ଗୁଗୁଲ ଅପଡେଟ୍ ହୋଇନଥିବା କାରଣରୁ ରାସ୍ତା ସର୍ଭିସ ରୋଡକୁ ଦେଖାଇଥିଲା। ଗାଡ଼ି ବି ସିଧା ସେ ଦିଗରେ ଯାଇଥିଲା। ଆଉ ଭୁଲ ରାସ୍ତାରେ ଯାଇ ଅନ୍ଧାର ରାତିରେ ଖସି ପଡ଼ିଥିଲା ସମୁଦ୍ର ଭିତରକୁ। ତେବେ ସେଠାରେ ମୁତୟନ ଥିବା ତଟରକ୍ଷୀ ବାହିନୀ ଓ ଅଟଳ ସେତୁର ସୁରକ୍ଷାକର୍ମୀ ପାଣିକୁ ଡେଇଁ ମହିଳାଙ୍କ ଜୀବନ ବଞ୍ଚାଇଥିଲେ। ପରେ ଗାଡ଼ିଟିକୁ ମଧ୍ୟ କ୍ରେନ୍ ଲଗାଇ ଉଠାଯାଇଛି।
शुक्रवार के रात को तकरीबन 1 बजे हमको एक ऐसे घटना की जानकारी मिली। बेलापुर खाड़ी में एक कार, ऑडी कार गिर गई है। हम सागरी सुरक्षा पथक और हम स्थानिक पुलिस जैसे उधर हमारी टीम गई तो पता चला कि एक महिला उल्वे के तरफ जा रही थी। उनमें कार में गूगल मैप के जरिए वो जा रही थी, उनका सहारा लेके। तो उसके कारण उनकी गाड़ी खाड़ी के पुल के ऊपर जाने के बजाय नीचे से गई और वो खाड़ी में गिरकर ये दुर्घटना हुई है। सागरी सुरक्षा पथक की जो बोट थी उनके सहारे हम वरिष्ठ पुलिस ऑफिसर से जानकारी देने के बाद उनके सूचना के जरिए हमने उनको बचा लिया है और वो अभी सुरक्षित है।
ପୂର୍ବରୁ ମଧ୍ୟ ଏକାଧିକ ସ୍ଥାନରେ ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଅସୁବିଧା ଭୋଗିଛନ୍ତି ଯାତ୍ରୀ। ଗତ ଜୁନ୍ 9 ତାରିଖରେ ଉତ୍ତରପ୍ରଦେଶ ଗୋରଖପୁର ମହାରାଜାଗଞ୍ଜରେ ଗୁଗୁଲ ମ୍ୟାପ୍ର ଭୁଲ ସୂଚନାରୁ ଘଟିଯାଇଥାନ୍ତା ବଡ଼ ଦୁର୍ଘଟଣା। ଅଧରାତିରେ ଏକ ନିର୍ମାଣାଧୀନ ଫ୍ଲାଇଓଭର ଉପରେ ଚଢ଼ାଇ ଦେଇଥିଲା ଗୁଗୁଲ ମ୍ୟାପ୍। ସୌଭାଗ୍ୟବଶତଃ ଯାତ୍ରୀମାନେ ବର୍ତ୍ତି ଯାଇଥିଲେ। ଗତବର୍ଷ କଟକର 5 ଜଣ ସାଙ୍ଗ ସପ୍ତଶଯ୍ୟା ବୁଲିବାକୁ ଯାଇଥିବା ବେଳେ ଗୁଗୁଲ ମ୍ୟାପ୍କୁ ଭରସା କରି ଜଙ୍ଗଲରେ ହଜିଯାଇଥିଲେ। ରାତିଏ ଜଙ୍ଗଲରେ ବିତାଇବା ପରେ ସେମାନଙ୍କୁ ଉଦ୍ଧାର କରିଥିଲା ପ୍ରଶାସନ। 2023ରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇ ଦେଇଥିଲା ଗୁଗୁଲ ମ୍ୟାପ୍। ଫ୍ରାନ୍ସର ଜଣେ ବ୍ୟକ୍ତିଙ୍କୁ କୋଲକାତା ବଦଳରେ ସୋରରେ ଆଣି ପହଞ୍ଚାଇ ଦେଇଥିଲା। Bureau report, Odisha reporter.